ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ବିନ୍ଦାସରେ ରୁହନ୍ତୁ। ତ ଚାଲନ୍ତୁ, ଆଜି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିଛି ଆଉ ଛୋଟ ବଡ଼ ଟିପ୍ସ ନେଇକି ଆସିଛି। ଆପଣ ଭିଡ଼ିଓ ଦେଖୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ, ପ୍ରଥମ ଟିପ୍ସ କ'ଣ? ବେଳେବେଳେ କିସ ହୁଏ ନା, ଆପଣମାନେ ଯେବେ ବି ଡବାରେ ଜିରା ରଖିଥାନ୍ତି, ତ କିଛି ଦିନ ପରେ ଆପଣମାନେ ଦେଖିଥିବେ, ଆପଣମାନେ ଜିରାଟି ଫିମ୍ପି ମାରି ଯାଇଥାଏ ବା ଛତୁ ଫୁଟି ଯାଇଥାଏ। ତ ଆପଣମାନେ କ'ଣ କରିବେ? ତ ଜିରା ଆପଣମାନଙ୍କର ବେଶୀ ଦିନ ରହିବ ଆଉ ଜମାରୁ ବି ଫିମ୍ପି ମାରିବନି ଆଉ ବହୁତ ଦିନ ଆପଣମାନେ ତାକୁ ରଖିପାରିବେ। ତ ଆପଣମାନେ ସବୁ ଘରର ସବୁ ଗୃହିଣୀମାନଙ୍କର ଜିରା ନିହାତି ଆବଶ୍ୟକ। ତ କେମିତି ରଖିବେ, ତ ଚାଲନ୍ତୁ ଜାଣିବା। ତ ଆପଣମାନଙ୍କ ପାଖରେ ନିହାତି ହେଉଛି ଆପଣ ରଖିଥିବେ ଲବଙ୍ଗ। ତ ଲବଙ୍ଗକୁ କ'ଣ କରିବେ ନା, ଆପଣମାନେ ଲବଙ୍ଗକୁ ଚାରି ପାଞ୍ଚଟା ଆପଣମାନେ ନେଇଯିବେ। ନେଇକି ଆପଣମାନେ ଜିରା ଦେହରେ ମିକ୍ସ କରିକି ଦୁଇଟା ଯାକକୁ ରଖିବେ, ବାସ୍। ତାପରେ ଆପଣମାନେ ଦେଖିବେ, ଆପଣମାନଙ୍କର ଜିରାଟି ବହୁତ ଦିନ ରହିବ, ନା ଆଉ ଫିମ୍ପି ଲାଗିବ ନା ଛତୁ ଫୁଟିବ। ଆରାମସେ ଆପଣମାନେ ଯେତେ ପାରିବେ ସେତେ ଜିରା ଆପଣମାନେ ରଖିବେ, କିଛି ବି ହେବ ନାହିଁ। ଆଉ କେମିତି ଲାଗିଲା ଟିପ୍ସଟା? ଭଲ ଲାଗିଲା ନା? ଯଦି ଭଲ ଲାଗିଲା, ନିହାତି ଏଇଟାକୁ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଆଉ କ'ଣ ଛୋଟ ବଡ଼ ଟିପ୍ସ ଅଛି ଜାଣିବା। ତ ଜାଣିବା ପୂର୍ବରୁ ଯେଉଁ ଫ୍ରେଣ୍ଡମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ନିହାତି ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ନିହାତି କମେଣ୍ଟ କରିକି ଜଣାନ୍ତୁ ଯେ ଆପଣମାନେ କେଉଁଠି ମୋ ଭିଡ଼ିଓ ଦେଖୁଛନ୍ତି। ମୁଁ ବି ଜାଣିବା ପାଇଁ ଚାହେଁ ଯେ ମୋ ଫ୍ରେଣ୍ଡମାନେ କେଉଁଠି କେଉଁଠି ମୋ ଭିଡ଼ିଓ ଦେଖୁଛନ୍ତି ଆଉ କେଉଁ ଜାଗା ପର୍ଯ୍ୟନ୍ତ ମୋ ଭିଡ଼ିଓ ଯାଇକି ପହଞ୍ଚି ପାରୁଛି। ତ ଚାଲନ୍ତୁ, ଆଜି ଆଉ କ'ଣ ଛୋଟ ବଡ଼ ଟିପ୍ସ ଅଛି ଜାଣିବା। ଚାଲନ୍ତୁ ସାଙ୍ଗମାନେ, ଯେବେ ବି ଆପଣମାନଙ୍କର ଅନଲାଇନ୍ରୁ କିଛି ଜିନିଷ ଆପଣମାନେ ସପିଂ କରନ୍ତି, ନିହାତି ଆପଣମାନଙ୍କ ଏମିତି ପେଟି ଖୋଳରେ ଜିନିଷ ନିହାତି ଆପଣମାନଙ୍କର ଆସୁଥିବ। ଯେବେ ବି ଆପଣମାନଙ୍କ ଆସୁଥିବ, ଜିନିଷଟି ଆପଣମାନେ ରଖିକି ପେଟିଟି ଫିଙ୍ଗି ଦେଉଥିବେ। ନିହାତି ଆପଣମାନେ ଭିଡ଼ିଓଟା ଦେଖି ସାରିଲା ପରେ ଆପଣମାନେ ଆଉ ଜମାରୁ ବି ଫିଙ୍ଗିବେନି। ଆପଣମାନଙ୍କ ଏମିତି ଛୋଟ ଛୋଟ ଜିନିଷ ବି ଆପଣମାନଙ୍କର ବହୁତ ବଡ଼ ବଡ଼ କାମକୁ ଆପଣମାନଙ୍କର ସହଜ ଆଉ ସିମ୍ପଲ୍ କରିଦେବ। ଆଉ ଆପଣ ଏଇ ଜିନିଷକୁ ଯଦି ଆପଣମାନେ ତାକୁ ଡିଜାଇନ୍ କରିକି ଆଉ ଯେଉଁ କିଛିଟା ଆପଣମାନେ ଦିମାଗ ଲଗେଇ କିଛି ବନେଇବେ, ତାହେଲେ ବହୁତ ବଢ଼ିଆ ସୁନ୍ଦର ଆପଣମାନଙ୍କର ଗୃହିଣୀମାନଙ୍କର ବହୁତ କାମକୁ ସହଜ କରିଦେବ ଆଉ ଆପଣମାନଙ୍କର ଟଙ୍କାଟେ ବି ପଇସା ଖର୍ଚ୍ଚ ହେବନି। ବହୁତ ସୁନ୍ଦର ଜିନିଷଟି ଆପଣମାନେ ବନେଇ ପାରିବେ। ତ ଆଜି ମୁଁ ଗୋଟେ ବହୁତ ସୁନ୍ଦର ଗୋଟେ ଚୁଡ଼ି ବକ୍ସ ବନେଇବି। ସିମ୍ପଲ୍ ତରିକାରେ ଆପଣମାନଙ୍କ ସହିତ ବନେଇବି। ଆପଣମାନେ ଘରେ ବି ଆରାମସେ ଏଇ ଚୁଡ଼ି ବକ୍ସ ବନେଇ ପାରିବେ। ତ ଟିକେ ଆପଣମାନେ ଟଙ୍କାଟେ ପଇସା ଖର୍ଚ୍ଚ କରିବେ, କିନ୍ତୁ ଟିକେ ପରିଶ୍ରମ ଆପଣମାନେ କରିବେ, ତ ବହୁତ ଜଲ୍ଦି ଆପଣମାନଙ୍କର ଏଇ ଜିନିଷଟି ହେଇଯିବ 15-20 ମିନିଟ୍ ଭିତରେ। ତ ବେଶୀ ଆପଣମାନେ ସାଜସଜା ନକରି ସିମ୍ପଲ୍ ତରିକାରେ ଆପଣମାନେ ବନେଇ ପାରିବେ। ନ୍ୟୁଜ୍ ପେପର୍ ଆଉ ଆପଣମାନଙ୍କର ଏମିତି ଫ୍ଲିପକାର୍ଟ ହେଉ କି ଆପଣ ଯେକୌଣସି ଅନଲାଇନ୍ରେ ସପିଂ କରୁଛନ୍ତି, ଏମିତି ପେଟି ସାହାଯ୍ୟରେ। ତ ଚାଲନ୍ତୁ ବନେଇବା। ପ୍ରଥମେ ମୁଁ ଦୁଇପଟ ଚାରିପଟ ଯାକକୁ ଅଠା ଦେଇକି ମୁଁ ଭଲସେ ତାକୁ ଚିପଟେଇ ଦେଲି। ତାପରେ ଚିପଟେଇବା ଦ୍ୱାରା ସେଗୁଡ଼ା ବହୁତ ଷ୍ଟ୍ରଙ୍ଗ ହେଇଯିବ। ତ ସେଥିପାଇଁ ପେଟିଟା ଷ୍ଟ୍ରଙ୍ଗ ହେବା ପାଇଁ ମୁଁ ଭଲସେ ଚିପଟେଇ ଦେଲି। ଆପଣମାନେ ଚାହିଁବେ ତାକୁ କାଟି ବି ଦେବେ, କିନ୍ତୁ ମୁଁ ଚିପଟେଇ ଦେଲି ସେଠି ଅଠା ଦେଇକି। ବର୍ତ୍ତମାନ ପାଇଁ ମୁଁ ପେପର୍ ନେଲି। ପେପର୍କୁ ମାପିକି ମୁଁ ବର୍ତ୍ତମାନ ପାଇଁ ତାକୁ ଅଠା ଦେଇକି ମୁଁ ସେ ପେଟି ଦେହରେ ସବୁ ଜଏଣ୍ଟ କରିଦେବି। ବାସ୍, ସବୁ ଯାକକୁ ସବୁ ପଟରେ ମୁଁ ତାକୁ ବର୍ତ୍ତମାନ ପାଇଁ ଅଠା ଦେଇକି ଜଏଣ୍ଟ କଲି। ଆପଣମାନେ ଖାଲି ଦେଖୁଥାନ୍ତୁ ମୁଁ କେମିତି ବନଉଛି। କିଛି ବେଶୀ ଆପଣମାନେ ମାର୍କେଟରେ ଯେଉଁ କଲରିଂ ପେପର୍ ବି ଆସୁଛି, ତ ଆପଣମାନେ ତାକୁ ବି ଆଣିକି ଏଠି ସଜେଇକି ଡିଜାଇନ୍ କରିପାରିବେ। ଆପଣମାନେ ବହୁତ ସୁନ୍ଦର ବି ଲାଗିବ। ଆପଣମାନଙ୍କୁ ମୁଁ କହିଥିଲି, ଟଙ୍କାଟେ ପଇସା ଆପଣମାନେ ଖର୍ଚ୍ଚ ହେବ ନାହିଁ। ଆରାମସେ ଆପଣମାନଙ୍କ ଯେଉଁ ଘରେ ଯେଉଁ ଜିନିଷ ଅଛି, ଆରାମସେ ସେଇଟାରେ ଆପଣମାନେ ବନେଇ ପାରିବେ। ତ ମୋର ନ୍ୟୁଜ୍ ପେପର୍ ଥିଲା, ମୁଁ ନ୍ୟୁଜ୍ ପେପର୍ ବନେଇଦେଲି। ତ ଆପଣମାନଙ୍କ ପାଖରେ ଯଦି କଲର୍ ପେପର୍ ଆଣି କରିପାରିବେ, ତାହେଲେ ଆହୁରି ବଢ଼ିଆ କଥା। ଯଦି ଆପଣଙ୍କ ନ୍ୟୁଜ୍ ପେପର୍ ଅଛି, ନ୍ୟୁଜ୍ ପେପର୍ ବନେଇଦେବେ। ତାପରେ ଆପଣମାନଙ୍କର ଯଦି ପାଖରେ ପାଇପ୍ ଥିବ, ପତଳା କି ଆପଣମାନେ ପାଇପ୍, ଏଠି ପାଇପ୍ ନେଇପାରିବେ। ଯଦି ପାଇପ୍ ନାହିଁ, ତାହେଲେ ଏମିତି ଆପଣମାନଙ୍କ ବାଡ଼ିରେ ତ ବାଉଁଶ ଗଛ ଥିବ, ବାଉଁଶର ଗୋଟେ ନଳି ଆପଣମାନେ ଏମିତି ଆଣିବେ। ବାସ୍, ଆଣିକି ଆପଣମାନେ ହୋଲ୍ଡ କରିବେ ଦୁଇ ପଟରେ, ଯେମିତି ସେ ବାଉଁଶଟି ଆପଣମାନଙ୍କର ପଶିବ। ଦେଖିଲେ ଆମର କେତେ ସୁନ୍ଦର ମୋର ଗୋଟେ ହେଇଗଲା। ତ ଏବେ ମୁଁ କ'ଣ କରିବି? ଦେଖନ୍ତୁ, କେତେ ସୁନ୍ଦର, କମ୍ ସମୟ ଭିତରେ କେତେ ସୁନ୍ଦର ଗୋଟେ ମୁଁ ତାକୁ ବନେଇଦେଲି। ତ ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ ତ ଜାଣିନାହିଁ, କିନ୍ତୁ ମୋତେ ବହୁତ ଭଲ ଲାଗୁଛି। କାହିଁକିନା ଯେଉଁ ଜିନିଷ ବନେଇକି ଆଉ ଦେଖିବାରେ ଯେଉଁ ମଜା ଥାଏ, ସେ କିଣିକି ଆଣିକି ତାକୁ ଆପଣମାନେ ୟୁଜ୍ କରିବାରେ ମଜା ନଥାଏ। ସେଥିପାଇଁ ଆପଣମାନେ ଘରେ ଗୋଟେ ଜିନିଷ ଆପଣ ତିଆରି କରିକି ବ୍ୟବହାର କରନ୍ତୁ, ସେଇଟାରେ ବହୁତ ଖୁସି ଲାଗେ। ତ ମୁଁ ତାକୁ ବନେଇଦେଲି ବର୍ତ୍ତମାନ ବହୁତ ସୁନ୍ଦର ଗୋଟେ ଚୁଡ଼ି ବକ୍ସ। ଚାଲନ୍ତୁ, ବର୍ତ୍ତମାନ ପାଇଁ ଚୁଡ଼ି ତା ଦେହରେ ସଜେଇକି ବର୍ତ୍ତମାନ ପାଇଁ ତାକୁ।
ରଖିବା। ତ ଆପଣମାନେ ଚାହିଁଲେ ଦୁଇ ପଟ ଜାଗାରେ ଆପଣମାନେ ସେଠି କାଗଜ ଦେଇକି ବି ଆପଣ ଦୁଇ ପଟ ଯାକକୁ ଆପଣମାନେ ସେଠି ଯେମିତି ଆପଣମାନଙ୍କ ସେ ବାଉଁଶଟି ବା କଣିଟି ଆଉ ବାହାରିବନି, ଆପଣମାନେ ସେଟ୍ କରିପାରିବେ। କିନ୍ତୁ ଏମିତି ବି ଆପଣମାନେ ରହିଲେ ଆଉ ଜମା ବି ବାହାରିବନି, ଆରାମସେ ଆପଣମାନଙ୍କ ରହିଯିବ। ତାପରେ ଆପଣମାନଙ୍କ ଚୁଡ଼ି ଆରାମସେ ସେଠି ସବୁ ପୂରେଇବେ। ପୂରେଇକି ଆରାମସେ ଆପଣମାନେ ତାକୁ ଚୁଡ଼ିକି ସବୁ ରଖିବେ ଆରାମସେ। ଆପଣମାନେ ଚୁଡ଼ି ଜମା ପଡ଼ିବାର ନାହିଁ, ଭାଙ୍ଗିବାର ନାହିଁ, ତୁଟିବାର ବି ନାହିଁ। ଆରାମସେ ଆପଣମାନେ ଚୁଡ଼ିଟି ରହିବ। ଯଦି ଆପଣମାନେ ଚୁଡ଼ିଟି ଆପଣମାନଙ୍କର ସେଇ ବାଡ଼ିରୁ ଆପଣଙ୍କର ବାହାରି ଯାଉଛି, ଆରାମସେ ଆପଣମାନେ ପେଟି ଦେହରେ ପଡ଼ିବ। ଆପଣମାନେ ମାର୍କେଟରୁ ଯେଉଁ ଚୁଡ଼ି ବକ୍ସ ଆଣୁଛନ୍ତି, ନିହାତି ଆପଣମାନଙ୍କ ଚୁଡ଼ି ବକ୍ସ ଯେତେବେଳେ ବି ଆଣୁଛନ୍ତି, ନିହାତି ଆମ 300, 400, 500, 1000 ଟଙ୍କାରୁ କମ୍ ନଥାଏ। ତ ଆପଣମାନେ ଯଦି ଏମିତି ଘରେ ଯଦି ଟିକେ ଆଇଡ଼ିଆ ଖର୍ଚ୍ଚ କରିଦେଇକି ଗୋଟେ ଚୁଡ଼ି ବକ୍ସ ଆପଣମାନେ ବନେଇ ପାରିବେ, ତ କେତେ ସୁନ୍ଦର ଆପଣମାନେ ହେଲ୍ପଫୁଲ୍ ହେଇଯିବ କହିଲେ। ପଇସା ବି ବଞ୍ଚିଯିବ ଆଉ ଆରାମସେ ଆପଣମାନଙ୍କ କାମଟା ବି ହେଇଯିବ। ଯଦି ଆପଣମାନେ ଏଠି ଚାହିଁବେ, ଗୋଟିଏ ଏମିତି ବକ୍ସ ବନେଇକି ଆପଣମାନେ ଏଠି ଦୁଇ ଦୁଇଟା ବି ଆପଣମାନେ ଚୁଡ଼ି ରଖିବା ପାଇଁ ଦୁଇଟା ବି ଆପଣମାନେ କରିପାରିବେ। ଯେଉଁ ମୁଁ ପାଇପ୍ଟା ବର୍ତ୍ତମାନ ପାଇଁ ଦେଇଛି, ବାଉଁଶର ଗୋଟେ ପାଇପ୍ ଦେଇଛି, ଆପଣମାନେ ଦୁଇଟା ବି ଏଠି ଦେଇକି ଆରାମସେ ଆପଣମାନେ ଚୁଡ଼ି ରଖିପାରିବେ। ମୁଁ ଏଠି ଗୋଟିଏ କରିଦେଇଛି, ଆଉ ଯଦି ଆପଣମାନେ ଚାହିଁବେ ଦୁଇଟା କରିବେ। ଯଦି ଆପଣମାନଙ୍କର ବଡ଼ ପେଟି ଅଛି, ତାହେଲେ ଦୁଇଟା, ତିନିଟା, ଚାରିଟା, ଆପଣ ଯେତେଟା ବି ଚାହିଁଲେ କରିପାରିବେ। ଯଦି ଆପଣମାନେ ତାକୁ ଆହୁରି ଟିକେ କଲରିଂ କରି କରିବେ, ଆହୁରି ଭଲ ଲାଗିବ। ମୁଁ ସିମ୍ପଲ୍ ତରିକାରେ ଆପଣମାନଙ୍କ ସେୟାର କରିଛି। ତ ଆପଣମାନେ ଏମିତି ବନେଇ ପାରିବେ ଗୋଟେ ଚୁଡ଼ି ବକ୍ସ। ମୋର କେମିତି ଲାଗିଲା ଚୁଡ଼ି ବକ୍ସ, ନିହାତି ଆପଣମାନେ ସବୁ କମେଣ୍ଟ କରିକି ଜଣାଇବେ ମୋର ଚୁଡ଼ି ବକ୍ସ କେମିତି ଲାଗୁଛି। ତ ଏମିତି ଆପଣମାନେ ଚୁଡ଼ି ବକ୍ସ ଘରେ ବନାନ୍ତୁ, ଆରାମସେ ଆପଣମାନଙ୍କ ଚୁଡ଼ି ବହୁତ ସୁନ୍ଦର ଆରାମସେ ରହିବ। ଆରାମସେ ଆପଣମାନେ ଯେତେବେଳେ ବି ଚୁଡ଼ି ପିନ୍ଧିବେ, ଆରାମସେ କାଢ଼ିକି ଆପଣମାନେ ପିନ୍ଧିପାରିବେ। ତ ବିନା ପଇସା, ଆପଣମାନେ ଟଙ୍କାଟେ ବି ଖର୍ଚ୍ଚ ହେବନି, ଆରାମସେ ଆପଣମାନେ ବନେଇ ପାରିବେ ଆପଣମାନଙ୍କର ଅନଲାଇନ୍ ପେଟିରୁ। ତ କେମିତି ଲାଗିଲା ମୋର ଚୁଡ଼ି ବକ୍ସ, ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। କେମିତି ଲାଗିଲା ମୋ ଫ୍ରେଣ୍ଡମାନଙ୍କୁ? ତ ମୋତେ ତ ବହୁତ ଭଲ ଲାଗିଛି, ତ ଆପଣମାନଙ୍କୁ କେମିତି ଲାଗେ? ତ ସିମ୍ପଲ୍ ହେଇଥାଇପାରେ ଆଉ ଡିଜାଇନ୍ କିଛି ହେଇନଥାଇପାରେ, କିନ୍ତୁ ବହୁତ ବଢ଼ିଆ ହେଇଛି। କମ୍ ସମୟ ଭିତରେ ଆପଣମାନେ 10-15 ମିନିଟ୍ ଭିତରେ ଆପଣମାନେ ଏମିତି କରି ବନେଇ ପାରିବେ। ମୋର ସବୁଯାକ ଚୁଡ଼ି ବର୍ତ୍ତମାନ ଏଠି ମୁଁ ରଖିଦେଇଛି। ବାସ୍, ମୋର ଦେଖିଲେ କେତେ ସୁନ୍ଦର ଗୋଟେ ଛୋଟ ଜାଗାରେ କେତେ ଗୁଡ଼ା ଚୁଡ଼ି ଆରାମସେ ଧୋଇଲା। ବାସ୍, କୌଣସି ଚୁଡ଼ି କୁଆଡ଼େ ଯିବାର ନାହିଁ। ଯେତେବେଳେ ଆପଣମାନେ ଚାହିଁଲେ ଚୁଡ଼ି ଆରାମସେ କାଢ଼ିଲେ, ପିନ୍ଧିଲେ। ତ ଦେଖିଲେ ତ, ଯଦି ଭଲ ଲାଗେ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଶେଷ ଟିପ୍ସ କ'ଣ ଅଛି ଦେଖିବା ନଡ଼ିଆକୁ ନେଇକି। ଯେବେ ବି ଆପଣମାନେ ନଡ଼ିଆ ଫଟାନ୍ତି ଆଉ ନଡ଼ିଆ କୁରନ୍ତି, ସବୁବେଳେ ସମସ୍ତେ ଚାହାନ୍ତି ମୋ ନଡ଼ିଆଟି ପୁରା ସାଇଜ୍ରେ ଫାଟୁ। କିନ୍ତୁ ଆପଣମାନେ ଦେଖିବେ ତେଢ଼ା ମେଢ଼ା ହେଇକି ନଡ଼ିଆ ଫାଟେ, ଯେଉଁଥିପାଇଁ ଆପଣମାନେ ନଡ଼ିଆ କୋରିବା ପାଇଁ ବହୁତ ଅସୁବିଧା ହୁଏ। ତ ଆପଣମାନେ କ'ଣ କରିବେ, ଯେଉଁଥିପାଇଁ ଆପଣମାନେ ନଡ଼ିଆଟି ପୁରା ସାଇଜ୍ ହେଇକି ଫାଟିବ, ଜମାରୁ ବି ଆଉ ତେଢ଼ା ମେଢ଼ା ହେବନି? ତ କ'ଣ କରିବେ ଆପଣମାନେ? ନଡ଼ିଆକୁ କିଛି ସମୟ ପାଇଁ ପାଣିରେ ଆପଣମାନେ ତାକୁ ବୁଡ଼େଇକି ରଖିବେ, ଯେମିତି ନଡ଼ିଆଟି ପାଣିରେ ବୁଡ଼ିକି ରହିବ 5-10 ମିନିଟ୍ ପାଇଁ। ଫଟେଇବା ପାଞ୍ଚ ଥିବ, 5-10 ମିନିଟ୍ ଆଗରୁ ନଡ଼ିଆଟାକୁ ଆପଣମାନେ କ'ଣ କରିବେ ନା ପାଣିରେ ବୁଡ଼େଇକି ରଖିବେ। ବାସ୍, ତାପରେ ଆପଣମାନଙ୍କ ନଡ଼ିଆଟି ଫଟେଇବେ। ଦେଖିବେ ଆପଣମାନଙ୍କ ନଡ଼ିଆଟି ଆରାମସେ ଗୋଲ ହେଇକି ଫାଟିବ, ତେଢ଼ା ମେଢ଼ା ଜମାରୁ ବି ହେବନି। ନିହାତି ଏ ଟ୍ରିକ୍ଟାକୁ ଆପ୍ଲାଏ କରନ୍ତୁ, ନିହାତି ଆପଣମାନଙ୍କ କାମ ହେଇଯିବ ସହଜ। ଯଦି ମୋର ଏଇ ଛୋଟ ଛୋଟ ଟିପ୍ସ ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ ଆଉ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ମୋର ଭିଡ଼ିଓ ଏଇଠି ରଖିଦେଉଛି। ବାଇ ବାଇ, ଗୁଡ଼୍ ନାଇଟ୍। ଭଗବାନ ସମସ୍ତଙ୍କୁ ଖୁସିରେ ରଖୁ ଆଉ ସବୁବେଳେ ହସୁଥାନ୍ତୁ। ତ ମୁଁ ପୁଣି ଆସନ୍ତାକାଲି ନୂଆ ଭିଡ଼ିଓ ନେଇକି ଆସିମି। ସେତେ ପର୍ଯ୍ୟନ୍ତ ମୋର ଏଇ ଭିଡ଼ିଓକୁ ଆପଣମାନେ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ପ୍ୟାରା ପ୍ୟାରା କମେଣ୍ଟ କରିଥାନ୍ତୁ। ଆଉ କ'ଣ ଦେଖିବା ପାଇଁ ଚାହାନ୍ତି, ନିହାତି ଆପଣମାନେ କମେଣ୍ଟ କରିକି ଜଣାନ୍ତୁ।